ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। ରାୟଗଡ଼ା ଜିଲ୍ଲା ଗୋଡାରୀ ବ୍ଲକ ଖଇରଗୁଡ଼ା ଏବଂ ବୁରୁଡ଼ି ରାସ୍ତାର ବ୍ରିଜ୍ର ଉଭୟ ପାର୍ଶ୍ୱର ଆପ୍ରୋଚ୍ ରୋଡ୍ରୁ ମାଟି ଧୋଇଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଆପ୍ରୋଚ୍ ରୋଡ୍ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷା ପରେ ଗଞ୍ଜାମ ଜିଲ୍ଲା ପୋଲସରା ଘାଇରୁ ପାଣି ଛଡ଼ାଯାଇଛି। ତେବେ ଘାଇରୁ ପାଣି ଆସିବା ପରେ ତଳମୁଣ୍ଡରେ ଲୋକମାନେ ମାଛ ଧରୁଥିବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲୋକମାନେ ଜାଲ ଧରି ପକାଇ ତଳେ ମାଛ ଧରୁଥିବା ଦେଖିବାକୁ ମିଳିଛି। ତେବେ ପାଣି ଗଡ଼ୁଥିଲେ ମଧ୍ୟ ଲୋକେ ନିଜ ଜୀବନକୁ ବାଜି ଲଗାଇ ମାଛ ଧରୁଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। ରାୟଗଡ଼ା ଜିଲ୍ଲା ଗୋଡାରୀ ବ୍ଲକ ଖଇରଗୁଡ଼ା ଏବଂ ବୁରୁଡ଼ି ରାସ୍ତାର ବ୍ରିଜ୍ର ଉଭୟ ପାର୍ଶ୍ୱର ଆପ୍ରୋଚ୍ ରୋଡ୍ରୁ ମାଟି ଧୋଇଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଆପ୍ରୋଚ୍ ରୋଡ୍ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷା ପରେ ଗଞ୍ଜାମ ଜିଲ୍ଲା ପୋଲସରା ଘାଇରୁ ପାଣି ଛଡ଼ାଯାଇଛି। ତେବେ ଘାଇରୁ ପାଣି ଆସିବା ପରେ ତଳମୁଣ୍ଡରେ ଲୋକମାନେ ମାଛ ଧରୁଥିବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲୋକମାନେ ଜାଲ ଧରି ପକାଇ ତଳେ ମାଛ ଧରୁଥିବା ଦେଖିବାକୁ ମିଳିଛି। ତେବେ ପାଣି ଗଡ଼ୁଥିଲେ ମଧ୍ୟ ଲୋକେ ନିଜ ଜୀବନକୁ ବାଜି ଲଗାଇ ମାଛ ଧରୁଥିବା ଦେଖିବାକୁ ମିଳିଛି।